ଉପରାଷ୍ଟ୍ରପତିଙ୍କ ମିମିକ୍ କଲେ ଟିଏମସି ସାଂସଦ, ଭିଡିଓ ସୁଟ୍ କଲେ ରାହୁଲ ଗାନ୍ଧୀ, ଯାହାକୁ ନିନ୍ଦା କଲେ ଧନଖଡ଼। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ବିରୋଧୀ ସାଂସଦମାନେ ନିଲମ୍ବନ ବିରୁଦ୍ଧରେ ସଂସଦ କମ୍ପ୍ଲେକ୍ସରେ ବିରୋଧ କରିଥିଲେ। ଏହି ସମୟରେ କିଛି ନିଆରା କରିବାକୁ ଯାଇ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ନକଲ କରି ଥଟ୍ଟା ଉଡ଼ାଇଥିଲେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ଏହାକୁ ଉପସ୍ଥିତ ସମସ୍ତ ସାଂସଦ ହସି ଥଟ୍ଟା ଉଡ଼ାଇଥିଲେ। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ନିଜେ ଫୋନ୍ରେ ଏହାକୁ ଭିଡିଓ ସୁଟ୍ କରିଥିଲେ, ଯାହା ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ଙ୍କୁ ଅପମାନ ଲାଗିଛି। ଏଣୁ ଗୃହରେ ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ଧନଖଡ଼। ଜଣେ ସାଂସଦ ନକଲ କରି ଥଟ୍ଟା ଉଡ଼ାଇବା ଓ ରାହୁଲ ଏହାର ଭିଡିଓ କରିବା ଲଜ୍ଜାଜନକ, ହାସ୍ୟାସ୍ପଦ ଏବଂ ଗ୍ରହଣୀୟ ନୁହେଁ ବୋଲି ଧନଖଡ଼ କହିଛନ୍ତି।
मैंने कुछ देर पहले एक टीवी चैनल पर देखा है, गिरावट की कोई हद नहीं है, गिरावट की कोई हद नहीं है। आपके एक बड़े नेता, एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आई, कुछ तो सीमा होती होगी, कुछ जगह तो बख्शो, कुछ जगह तो बख्शो।
ତେବେ ଏହି ଘଟଣାରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି କହିଛନ୍ତି ଯେ ଉପରାଷ୍ଟ୍ରପତିଙ୍କୁ ଅପମାନ ନିରାଶ କରିଛି। ଏଥିସହ କେନ୍ଦ୍ର ଆଇନ ଓ ନ୍ୟାୟମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ସାଂସଦ କଲ୍ୟାଣ ବାନାର୍ଜୀ ଗୃହ ଓ ଅଧ୍ୟକ୍ଷଙ୍କୁ ଅପମାନିତ କରିଛନ୍ତି, ତେଣୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସାଂସଦ କଲ୍ୟାଣ ଓ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଜଣେ ସାଂସଦ ସାମାନ୍ୟ ଉପରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି। ଏପରି ଏକ ଘଟଣାକୁ ରାହୁଲ ଗାନ୍ଧୀ ସମର୍ଥନ କରିବା ସହ ଏହାକୁ ରେକର୍ଡିଂ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।